ମହାପ୍ରଭୁଙ୍କର ଅହେତୁକୀ କରୁଣା, ଭାଗବତ ଭଗବାନଙ୍କର ଅହେତୁକୀ କରୁଣା ଏବଂ ଆମ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦରୁ ଆମେ ଗତକାଲି ସେ ଶ୍ରୀମଦ୍ ଭାଗବତ କଥାମୃତର ପ୍ରଥମ ରଜନୀ ଥିଲା, ଆଜି ହେଉଛି ଦ୍ୱିତୀୟ ରଜନୀ ବା ଦ୍ୱିତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆମେ ଆଜି ଭାଗବତ କଥା ଭିତରକୁ ପ୍ରବେଶ କରିବା ପୂର୍ବରୁ ମୁଁ ପୁଣି ଥରେ ମଥାନତି ଆପଣମାନ ସମସ୍ତଙ୍କୁ, ଆଜିର ଆସରରେ ଥିବା ସମସ୍ତ ଆବାଳ ବୃଦ୍ଧବନିତା ଗୁରୁଜନ ମାଆମାନେ ଭାଇମାନେ ସମସ୍ତଙ୍କୁ ମୋର ମଥାନତି ପ୍ରଣାମ। ଛୋଟ ଛୋଟ ପିଲାମାନଙ୍କୁ ମୋର ଗଭୀର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ନେହ। ପ୍ରକୃତରେ ଗତକାଲିର ଯେଉଁ ଭାବମୟ ପରିବେଶ ଥିଲା ତା ନିଶ୍ଚିନ୍ତ ଭାବରେ ମହାପ୍ରଭୁ ନିଜେ ଜାଣିଛନ୍ତି, ଆଉ କିଛି କହିବା ନାହିଁ, କାରଣ ଆମର ସବୁ ଏଠି ଯାହା ଘଟୁଛି ତାର ମୁଖ ସାକ୍ଷୀ ହେଉଛନ୍ତି ପରମାତ୍ମା ପରମେଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ଭାଗବତ ଭଗବାନ ଭଗବାନ କୃଷ୍ଣଙ୍କର ବାଗ୍ମୟୀ ମୂର୍ତ୍ତି। ଆଉ ଯାହା ପରଶୁରାମ ସାର୍ କହିଲେ, ପ୍ରକୃତରେ ଏ ଅକିଞ୍ଚନକୁ ଆଜି ଆପଣମାନଙ୍କର ଭଲ ପାଇବା କେବଳ ହିଁ କେବଳ ଏଇ ମହାପ୍ରଭୁଙ୍କର ଅପାର କରୁଣା। ସାର୍ କହିଲେ ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଆକର୍ଷଣ କେବେ ମୁଁ ନୁହେଁ, ମୁଖ୍ୟ ଆକର୍ଷଣ ହେଉଛନ୍ତି ମୋ ମହାପ୍ରଭୁ ପରମାତ୍ମା ପରମେଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ। ତାଙ୍କରି କୃପା କରୁଣା ନ ହେଇଥିଲେ ଏ ଅଧମ ଆଜି ଏହି ସ୍ଥାନରେ ବସି ପାରିନଥାନ୍ତା। ପ୍ରକୃତରେ ଅନେକ ଜନ୍ମର, କେତେ କୋଟି ଜନ୍ମର ପୁଣ୍ୟ ତା ମୁଁ ଜାଣେ ନା ଯେ ମହାପ୍ରଭୁ ମୋତେ ତାଙ୍କର ଏଇ ବାଣୀ ସେବା କରିବା ପାଇଁ କ୍ଷୁଦ୍ରାତି କ୍ଷୁଦ୍ର ଭାବରେ, କେତେ ବଡ଼ ବଡ଼ ପଣ୍ଡିତ ଅଛନ୍ତି, ମହାପ୍ରଭୁ ଟିକେ କରୁଣା କରିଛନ୍ତି, କୃପା କରିଛନ୍ତି। ମୁଁ ଯେତେବେଳେ କହେ ଗୋଟିଏ କଥା କହେ ଯେ କୃପା ଭରସା କର, ତୁମ କୃପା ବିନା ଏ ସଂସାରରେ କିଛି ବି ସବୁ ବି କିଛି ବି ଅସମ୍ଭବ। କେବଳ ତୁମ କୃପା ହେଲେ ସବୁ କିଛି ସମ୍ଭବ। କାହିଁକି ନା ତୁମେ ହିଁ ସବୁ କିଛି ଅସମ୍ଭବକୁ ସମ୍ଭବ କରିପାରିଲା ବାଲା ସେ ମୋ ମହାପ୍ରଭୁ ଜଗନ୍ନାଥ। ତେଣୁ ଆଉ ଗୋଟେ କଥା ସାର୍ କହିଲେ ଦିଲୁ ଭାଇଙ୍କର କଥା। ପ୍ରକୃତରେ ଦିଲୁ ଭାଇ ଭାଗବତ ମଞ୍ଚର ଜଣେ ଅନ୍ୟତମ ସଦସ୍ୟ ନୁହେଁ, ଜଣେ ପ୍ରକୃତରେ ପ୍ରମୁଖ, ଯାହାଙ୍କର ପ୍ରତ୍ୟେକଟି ଦିନ ସନ୍ଧ୍ୟାରେ ଭାଗବତ ପଢ଼ି ସେ ମଞ୍ଚର ସମସ୍ତ ଗ୍ରୁପରେ ସେୟାର କରନ୍ତି ଆଉ ସମସ୍ତେ ତାକୁ ଶ୍ରବଣ କରନ୍ତି। କେବଳ ଭାଗବତରେ ନୁହେଁ, ଭାଗବତ ଆରମ୍ଭ ଭାଗବତ, ରାମଚରିତ ମାନସ ସମସ୍ତ ଶାସ୍ତ୍ରରେ ଯେ ପ୍ରବୀଣ ସେ ହେଉଛନ୍ତି ଦିଲୁ ଭାଇ। ଆଉ ପ୍ରକୃତରେ ତାଙ୍କ ବିଷୟରେ ବା କ'ଣ କହିବି, କାହା ବିଷୟରେ କହିବା ପାଇଁ ଭଗବାନଙ୍କର ଏଇ ମଞ୍ଚରେ ମୁଁ କହୁନି, କିନ୍ତୁ ଗୋଟିଏ କଥା କହିବି, ଏଠି ଯେଉଁ ଭାବରେ ସେ ସେବା କରୁଛନ୍ତି କେବଳ ହିଁ କେବଳ ସେଇ ମହାପ୍ରଭୁଙ୍କର ହେତୁକି କରୁଣାରୁ। ଚିନ୍ତା କରନ୍ତୁ, ଗୋଟିଏ ଲୋକ ଯେ ଷ୍ଟେଜ ହେବା ପୂର୍ବରୁ, ଏଇ ଯେଉଁ ପଡ଼ିଆରେ ଷ୍ଟେଜ ହେବା ପୂର୍ବରୁ ନିଜେ ଯାଇ 3ଟା 4ଟା ବେଳେ ଜିନିଷ ଆଣି ନିଜେ ସେ ଆଉ ଦାସବାବୁ ଆଉ ଆମର ଅନ୍ୟ ସମସ୍ତେ ଯେଉଁମାନେ ତାଙ୍କ ସହିତ ସାଥ ଦେଇଛନ୍ତି ଏ ଷ୍ଟେଜକୁ ନିର୍ମାଣ କଲେ। ମହାପ୍ରଭୁ ଆସିଲେ, ସବୁକିଛି ହେଲା, କେବଳ ତାଙ୍କରି କରୁଣା ତାଙ୍କରି କୃପା ନଥିଲେ ଏସବୁ ଅସମ୍ଭବ। ତେଣୁ ଯାହା ହଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ସମସ୍ତ ଭକ୍ତମାନେ ଯେଉଁମାନେ ଆଜି ଆସିଛନ୍ତି ସାଦରରେ ଭାଗବତ କଥାକୁ ଶ୍ରବଣ କରିବା ପାଇଁ, ଓଝା ସାରଙ୍କ ଠାରୁ ଆରମ୍ଭ କରି ଆରତି ମାମ୍ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଭଗବାନ କୃପା କରନ୍ତୁ ଆଉ କରୁଣା କରନ୍ତୁ। ସମସ୍ତେ ଏମିତି ଭଗବାନଙ୍କୁ ଭଲ ପାଆନ୍ତୁ, ତାଙ୍କ କଥାକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି।